ଯେତେବେଳେ ଶ୍ରୀମସ୍କା ଇସ୍ୟୁ ପରେ ଯଦି ପ୍ରଶାସନ ଯତ୍ନବାନ ହେଇଥାନ୍ତା, ଓଡ଼ିଶା ସରକାର ଯତ୍ନବାନ ହେଇଥାନ୍ତା, ଗୋଟେ ପରେ ଗୋଟେ ଘଟଣା ଚାଲିଛି, କିନ୍ତୁ ସରକାର କାହିଁକି ଯତ୍ନବାନ ହେଲେ ନାହିଁ ଆଜି ପର୍ଯ୍ୟନ୍ତ? ଆଉ ଏ ଘଟଣାରେ ବାରମ୍ବାର ଝିଅର ବାପା କହୁଛି ମନ୍ତ୍ରୀଙ୍କ ନାଁରେ, ସବୁ ମିଡିଆ କହୁଛନ୍ତି ମନ୍ତ୍ରୀଙ୍କ ନାଁରେ, ତା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ମନ୍ତ୍ରୀ କାହିଁକି ଅଛନ୍ତି? ରାଜ୍ୟ ସରକାରରେ ଯଦି ସ୍ୱଚ୍ଛତା ଅଛି, ଯଦି ଥାର୍ଡ ଫ୍ଲୋରରୁ ପ୍ରଶାସନଟା ଭଲ ଅଛି, ତାହେଲେ ସେମାନେ ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି? କଣ ମଜବୁରି ତାଙ୍କର? କାହିଁକି ଥାର୍ଡ ଫ୍ଲୋର ନିରୁତ୍ତର ଏବଂ ଚୁପ୍ ରହିଛନ୍ତି ଏଭଳିଆ ଘଟଣା ମାନଙ୍କରେ? ଏଭଳିଆ ନିନ୍ଦନୀୟ ଘଟଣା ମାନଙ୍କରେ କାହିଁକି ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି? ଆକ୍ସନ କାହିଁକି ନେଉନାହାନ୍ତି? ଦୃଢ ପଦକ୍ଷେପ କେତେବେଳେ ନେବେ? ଚାରିଆଡେ ବିଦ୍ରୋହର ବାତାବରଣ ସୃଷ୍ଟି ହେଲାନି, ଫିର ବି ସରକାର ଭ୍ରୂକ୍ଷେପ କାହିଁ କରୁନାହାନ୍ତି? ଏଇଟା ସବୁଠୁ ବଡ ପ୍ରଶ୍ନ। ତେଣୁ ଏଠି ବହୁତ ବଡ ବଡିଆ ଲୋକମାନେ ଅଛନ୍ତି, ତେଣୁ ତାର ଖୋଲତାଡ଼ କରିବାର ଆବଶ୍ୟକତା ଅଛି ଏବଂ ଉଚିତ ଭାବରେ ପଦକ୍ଷେପ ନେବାର, ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ଅଛି।